ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୂଆ ଗୀତ ନୂଆ ସ୍ୱରର ନୂତନ ଅଧ୍ୟାୟକୁ। ଆପଣମାନେ ମତେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ନା, ମୁଁ ଏଠି କଣ କରୁଛି? ମୁଁ ଜାଣିଥିଲି ସାର୍ଥକ ଟିଭି ସବୁବେଳେ ପାଇଁ ପ୍ରୟାସ ଜାରି ରଖିଛି କି ଆପଣମାନଙ୍କୁ କିଛି ନା କିଛି ନୂଆ ଦେଖେଇବାର। ତ ସେଇ ପ୍ରୟାସକୁ ଜାରି ରଖିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ଏଇ ମଞ୍ଚରେ। ଆଜ୍ଞା ହଁ, ଆପଣମାନେ ଦେଖିପାରୁଥିବେ କି ଏ ବିଶାଳକାୟ ମଞ୍ଚ, ମଞ୍ଚ ସଜ୍ଜା ସବୁକିଛି ପରିବର୍ତ୍ତିତ, ସବୁକିଛି ଅଲଗା ଅଲଗା। ତେବେ ଏଇ ସଙ୍ଗୀତ ପରିବେଶରେ, ଏଇ ସଙ୍ଗୀତ ମାହୋଲରେ ମୁଁ କେବଳ ଏତିକି କହିବି, ପ୍ରତିଟି ସଜୀବ ପ୍ରାଣୀର ହୃଦୟରେ ସ୍ପନ୍ଦନରେ ଥାଏ ସଙ୍ଗୀତ। ତାକୁ ସେ ଭଲ ପାଏ, ନିଜ ଭିତରେ ଜାବୁଡି ଧରିଥାଏ। ତେବେ ସେଇ ସ୍ପନ୍ଦନର ସଙ୍ଗୀତକୁ ସେ ନିଜେ ଗୁନଗୁଣେଇ ଗାଇଥାଏ ଆଉ ଆମମାନଙ୍କୁ ବି ଶୁଣେଇଥାଏ। ତେବେ ସଫଳ ସଙ୍ଗୀତ ଆମେ ତାକୁ କହିଥାଉ ଯିଏ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ପ୍ରାଣୀଙ୍କ ହୃଦୟରେ ସ୍ପର୍ଶ କରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ ଆଉ ଡାକିବା ଆମର ପ୍ରଥମ ବିଚାରକଙ୍କୁ, ଯିଏ ହେଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଓ ସଫଳ କଣ୍ଠଶିଳ୍ପୀ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମନ୍ମଥ ମିଶ୍ର। ମନ୍ମଥ ଭାଇନା ନମସ୍କାର।
ନମସ୍କାର।
ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ନୂଆ ଗୀତ ନୂଆ ସ୍ୱରର କାର୍ଯ୍ୟକ୍ରମ ନୂଆ ନୂଆ ଲାଗିବା ଦରକାର ନିହାତି।
ନିହାତି। ତେବେ ଏ ମଞ୍ଚ ବଦଳି ଯାଇଛି, ଏ ମଞ୍ଚର ସାଜସଜ୍ଜା ବଦଳି ଯାଇଛି, ତ ଆପଣ କଣ କହିବେ?
ବହୁତ ଭଲ ଲାଗୁଛି। ସବୁବେଳେ ନୂତନତ୍ୱର ପରିକଳ୍ପନାରେ ହିଁ ମଣିଷ ଚାଲେ, ଆଉ ଯେତେବେଳେ ନୂତନତ୍ୱ ସରିଯାଏ ମଣିଷ ମନ ଭିତରୁ, ସେତେବେଳେ ମଣିଷ ମରିଯାଏ।
ଆଜ୍ଞା
ତେଣୁ ନୂଆ ନୂଆ କଥା ଘଟିଲେ ମଣିଷ ଉତ୍ସାହିତ ହୁଏ, କାର୍ଯ୍ୟକ୍ରମ ବହୁତ ଭଲ ହୁଏ, ଆଉ ଦର୍ଶକ ବନ୍ଧୁମାନଙ୍କୁ ତାହା ବହୁତ ଭଲ ଲାଗେ।
ନିହାତି, ଆପଣ ଯାହା ବି କହିଲେ ସେଟା ବହୁତ ସତ କଥା କହିଲେ, ଆଉ ଆମ ଦର୍ଶକ ମାନଙ୍କୁ ତ ବହୁତ ଭଲ ଲାଗିଥିବ। ତେବେ ମନ୍ମଥ ଭାଇନା, ମୁଁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ ଏବଂ ମୁଁ ଆମର ନେକ୍ସଟ ବିଚାରକଙ୍କୁ ଅନ୍ ଷ୍ଟେଜ ପୁଣି ଡାକିବା ପାଇଁ ଚାହିଁବି।
Thank you.
ଆମ ସହିତ ଅଛନ୍ତି ଆମର ଦ୍ୱିତୀୟ ଅତିଥି ତଥା ବିଚାରକ, ଯିଏ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ଅଭିନେତା, ସଫଳ ନିର୍ଦ୍ଦେଶକ, ସଫଳ ପ୍ରଯୋଜକ ଓ ସଫଳ ଗୀତିକାର ମଧ୍ୟ। ଆଉ ସେ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ, ଯାହାକୁ ଆମେ ପ୍ୟାର ସେ ଡାକୁ ସିକୁନି ଭାଇନା। ନମସ୍କାର ଭାଇନା,
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଏପର୍ଯ୍ୟନ୍ତ।
ଫିଲହାଲ କାଫି ଡୁଡ୍ ଟାଇପର ଆପଣ ଆସିଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି, ମାନେ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ନାଇଁ ମ, ଭୁଲ ହେଇଯିବ।
ହଁ, ମୋ ଶୋ ବିଷୟରେ କଣ କହିବେ?
ମତେ ଲାଗୁଛି ମୁଁ ଫର୍ଷ୍ଟ ଟାଇମ ଏପର୍ଯ୍ୟନ୍ତ ଯେତେ ଆମ ପ୍ରୋଗ୍ରାମ କରିସାରିଛୁ, ଯେତିକି ରିଏଲିଟି ଶୋଜରେ ମୁଁ ଭାଗ ନେଇଛି, ମତେ ଯେ ଫର୍ଷ୍ଟ ଟାଇମ ଲାଗୁଛି ଯେ ମୁଁ ବମ୍ବେରେ ଅଛି।
ଆଜ୍ଞା,
ଆଉ ଗୋଟେ ନ୍ୟାସନାଲ ପ୍ରୋଗ୍ରାମର ଯୋଉ ପ୍ଲାଟଫର୍ମ, ମୁଁ ସେମିତି ଲାଗୁଛି ଯେ ମୁଁ ଗୋଟେ ବମ୍ବେ ଷ୍ଟୁଡିଓରେ କାମ କରୁଛି, ଓଡ଼ିଶାରେ ବିଲକୁଲ ନାହିଁ।
ୱାଓ, ବହୁତ ବଢିଆ କଥା କହିଲେ। ଆଉ ଆମ ସାର୍ଥକ ଟିଭିର ପୁରା ଏଣ୍ଟାୟାର କ୍ରିଉ ମେମ୍ବର ମାନେ କାଫି ଖୁସି ହେଇଯାଇଥିବେ। ମୁଁ ବି କାଫି ଖୁସି ହେଇଗଲି, ମୁଁ ବମ୍ବେରେ ଫିଲ୍ ମାନେ ଥିଲା ଭଳିଆ ଫିଲ୍ କରିବି ଏବେ।
ମୋର କହିବା କଥା, ଆମେ କୌଣସିରେ କମ ନୁହଁ। ଆମେ ଦେଖିବାକୁ ଚାହିଁବୁ ଯେ ଆମ ପ୍ରୋଗ୍ରାମରେ ହଉ, କଣ୍ଟେଣ୍ଟରେ ହଉ ଆଉ ପ୍ୟାକେଜିଂରେ ହଉ, ଆମେ ନମ୍ବର 1 and we have to prove all number 1.
ନିହାତି ନିହାତି, Definitely Sikuni ଭାଇନା, ଆମେ ନମ୍ବର 1 ଥିଲୁ, ଆମେ ନମ୍ବର 1 ରହିବୁ ମଧ୍ୟ। ତେବେ ସିକୁନି ଭାଇନା, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you, Ananya, and you are looking also very beautiful. Thank you.
Thank you. ଏବେ ଯୋଉ ବିଚାରକଙ୍କୁ ମୁଁ ଅନ୍ ଷ୍ଟେଜ ଡାକିବାକୁ ଯାଉଛି, ସେ ବହୁତ ହ୍ୟାଣ୍ଡସମ୍, ସେ ସଫଳ ନିର୍ଦ୍ଦେଶକ ଆଉ ସଫଳ ଅଭିନେତା ମଧ୍ୟ, ଆଉ ଦେଖିବାକୁ ପୁରା କ୍ଲାସି। ସେ ହଉଛନ୍ତି ଆପଣମାନଙ୍କର ଖାସ, ଆମର ବି ଖାସ, ଶ୍ରୀତମ ଦାସ। ହ୍ୟାଲୋ ଶ୍ରୀତମ ଭାଇ, ପୁରା କ୍ଲାସି ଲାଗୁଛନ୍ତି, ମସ୍ତ ଲାଗୁଛନ୍ତି, ହ୍ୟାଣ୍ଡସମ୍ ଲାଗୁଛନ୍ତି, ଡୁଡ୍ ଟାଇପର ଲାଗୁଛନ୍ତି। ମୁଁ ଆଉ କଣ କହିବି?
ଧନ୍ୟବାଦ।
ଶୋ କେମିତି ଲାଗୁଛି ଆଉ ଆପଣ ଏଇ ନୂଆ ରୂପରେଖ ଶୋର ଯୋଉ ବଦଳି ଯାଇଛି, ମଞ୍ଚ ସଜ୍ଜା ସବୁ କିଛି ବଦଳି ଯାଇଛି, ଆପଣ କଣ କହିବେ?
ଓହ, ଇଏ ତ ବିରାଟ ବଡ କଥା। ମାନେ ମ୍ୟୁଜିସିଆନ ମାନଙ୍କୁ ନମସ୍କାର, ଆପଣଙ୍କ ଉପରେ ପୁରା ଗୁରୁ ଦାୟିତ୍ୱ, କାରଣ ଏତେ ସୁନ୍ଦର କଥା, ନୂଆ କଥା, ନୂଆ ମ୍ୟୁଜିକ, ସେଥିରେ ମୋର ତ କହୁଛି ଗୋଡ ଥରୁଛି, କାରଣ ଏଡେ ବଡ ମଞ୍ଚ, ଏଡେ ବଡ କଥା ଦେଖିକିନା ତ ମୋର ଛାତି ଭିତରେ ଧଡ଼ଧଡ଼ ଧଡ଼ଧଡ଼ ହେଲାଣି। ଗୋଟେ ବିରାଟ ବଡ କଥା ହଉଛି ଯେ ଆମେ ଯେତେବେଳେ କୌଣସି ରିଆଲିଟି ଶୋରେ ଗୀତ ପ୍ରୋଗ୍ରାମକୁ ଜଜ୍ କରୁ ବା ଗୀତ ପ୍ରୋଗ୍ରାମ ଜଜ୍ କରିବାର ସବୁ ନ୍ୟାସନାଲ ଲେବୁଲରେ ଆମେ ଦେଖିଥାଉ, ସେତେବେଳେ ସମସ୍ତେ କହିଥାନ୍ତି ଆପଣଙ୍କର ଓରିଜିନାଲ ଭଏସରେ ଗାଆନ୍ତୁ, ଆପଣ ଆକୁ କପି କରୁଛନ୍ତି, ଆକୁ କପି କରୁଛନ୍ତି, ଆପଣଙ୍କ ଓରିଜିନାଲ ଦେଖିବା ଦରକାର, ହଁ ନେକ୍ସଟ ଏପିସୋଡରେ ଆପଣଙ୍କୁ ଓରିଜିନାଲ ଦେଖିଲା ପାଇଁ ଆମେ ଆପଣଙ୍କୁ ବାହାର କରିଦେବୁ।
ଆଜ୍ଞା, ରହୁନି।
କିନ୍ତୁ ଏଟା ହଉଛି ବିରାଟ ବଡ କଥା ଯେ ଏଠି ସମସ୍ତେ ଓରିଜିନାଲ ଗୀତ ଗାଇବେ, ନିଜ ଭଏସରେ ଗାଇବେ, ଏବଂ ଆମ ମାନଙ୍କର ଅବସ୍ଥା ଖରାପ ହବ ସେଇ କଥାଟାକୁ କହିପାରିବୁନି ଏବଂ ତାକୁ ଜଜ୍ କରିବୁ।
ବହୁତ ବଢିଆ କମେଣ୍ଟ ଉପରେ କମେଣ୍ଟ ଆପଣ ଦେଲେ, ତେବେ ବହୁତ ବଢିଆ ଲାଗିଲା। ମୁଁ ଶ୍ରୀତମ ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ତେବେ ଚାଲନ୍ତୁ ଆମର ଶେଷ ବିଚାରକ ଯାହାଙ୍କ ସେଟ୍ ଖାଲି ପଡିଛି ତାଙ୍କୁ ଡାକିବା ଆମ ଷ୍ଟେଜକୁ। ସେ ତ ହ୍ୟାଣ୍ଡସମ୍ ହିରୋ କହିଲେ କମ୍ ହବନି। ଆଲବମରେ ଆପଣମାନେ ତାଙ୍କୁ ଯେତିକି ନ ଜାଣିଥିବେ, ଫିଲ୍ମରେ ତାଙ୍କୁ ସେତିକି ଜାଣିଥିବେ। ତା ସହିତ ଘରଣୀ ମାନଙ୍କ ସହ ଖେଳିବାରେ ସେ ହେଉଛନ୍ତି ଏକ୍ସପର୍ଟ। ସବୁବେଳେ ଆପଣ ତାଙ୍କୁ ଟିଭି ପରଦାରେ ଦେଖୁଥିବେ। ଆଜି ବି ସେ ଆସିଛନ୍ତି ଆମର ଏଇ ଟିଭି ପରଦାରେ, ଯିଏ ହଉଛନ୍ତି ଆପଣମାନଙ୍କ ଠାରୁ ଖାସ୍ ବେଶୀ ଦେବାଶିଷ। ମୁଁ ଅନ୍ ଷ୍ଟେଜ ଆସିବା ପାଇଁ ଦେବାଶିଷକୁ ରିକ୍ୱେଷ୍ଟ କରିବି।
ସରି ଅନନ୍ୟା, ମୁଁ ପଳେଇଲି ତ ମୁଁ ଦେଖିପାରିଲିନି।
ଆପଣ ସମସ୍ତେ ମତେ ହିଁ ଭୁଲି ଯାଆନ୍ତି।
ବଟ୍ ଭୁଲି
ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, ମ୍ୟାଚିଂ ମ୍ୟାଚିଂ ବ୍ଲାକ୍ ବ୍ଲାକ୍, ସୋ ଭଲ ଦେଖ।
ତମର ସେଟା ୟେଲୋ, ତମର ସେଟା ୟେଲୋ ଆକ୍ଚୁଆଲି।
ଦୁପଟ୍ଟା ତ ବ୍ଲାକ୍ ଅଛି ନା?
ଆଚ୍ଛା, ସେମିତି, ଆଚ୍ଛା ଠିକ ଅଛି। ହଁ କୁହ, ତମେ କହିପାରିବ, ତମେ ଭଲ କହୁଛ, ମୁଁ ଶୁଣୁଛି।
ଧନ୍ୟବାଦ। ତେବେ ମୁଁ ଏତିକି କହିବି କି ଆପଣ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆମର କଣ୍ଟେଷ୍ଟେଣ୍ଟ ମାନେ ଉପରୁ ନଜର ବି ପକେଇ ଦେବେଣି। ତ ଟିକେ ଆମ ଶୋ ବିଷୟରେ କିଛି କୁହନ୍ତୁ। ଅଲରେଡି ଆପଣ ସୁନା ବୋଉରେ ଘରଣୀ ମାନଙ୍କ ସହ ଖେଳୁଛନ୍ତି, ତ ଏଇଠି ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆପଣ କେମିତି ଜଜମେଣ୍ଟ କରିବେ ଆଉ ଏଇ ଶୋକୁ ନେଇ ଆପଣ କଣ କହିବେ?
ସବୁଠୁ ପ୍ରଥମ କଥା ହେଲା ଯେ ତମେ ମତେ ହ୍ୟାଣ୍ଡସମ୍ କହିଲ, ସେଥିପାଇଁ ତମକୁ ମୁଁ thanks କହିବିନି, because ମୁଁ ଜାଣିଛି I ବର୍ନ ହ୍ୟାଣ୍ଡସମ୍। ତେଣୁ ନୂଆ କଥା କିଛି କହିବା ଶିଖିବା ଆରମ୍ଭ କରିଦିଅ। ଆଣ୍ଡ ଏନିୱେଜ, ଜୋକ୍ କରୁଛି ସବୁବେଳେ, ତମେ ଜାଣିଥିବ।
ଆଜ୍ଞା,
ସବୁଠୁ ବଡ କଥା ହେଲା thanks, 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 thanks to Sarthak TV. ପ୍ରଥମ ଥର ପାଇଁ ଏମିତି ହବ ଯେ କୌଣସି ଗୀତ ପ୍ରୋଗ୍ରାମରେ ସାର୍ଥକ ଟିଭି ମତେ ଚାନ୍ସ ଦେଇଛି, ସୁଯୋଗ ଦେଇଛି। ଗୀତ ପ୍ରତି କହିବି ଅନନ୍ୟା, ମୋର ସବୁବେଳେ ଦୁର୍ବଳତା ଥିଲା, ସବୁବେଳେ ଛୁଆଟି ବେଳୁ
ମୁଁ ଶୁଣିଛି କି ଆପଣ ଗୀତ ଗାଇବାକୁ ଭଲ ପାଆନ୍ତି।
ଚେଷ୍ଟା କରେ, ଚେଷ୍ଟା କରେ, ଚେଷ୍ଟା କରେ।
ଆଚ୍ଛା
ଆଣ୍ଡ ମୁଁ ଏଠି ଆସିଛି କେବଳ ସେଇମାନଙ୍କୁ ଦେଖିବା ପାଇଁ ଯେ ଆମ ଓଡ଼ିଶାର ଯୋଉ ନେକ୍ସଟ ଜେନେରେସନ, ସାର୍ଥକ ଯୋଉ ଚିନ୍ତା କରିଛି, ତ next generation Odia film industry, music industry, ସେଇ କଣ୍ଟେଷ୍ଟାଣ୍ଟ ମାନେ ଯୋଉମାନେ ଆସିଛନ୍ତି, ସେମାନେ ପ୍ରଥମ ଥର ପାଇଁ ଯୋଉ ଗୀତ ଗାଇବେ, ଆଉ ଯୋଉଟା କି ପ୍ରଥମ ଥର ପାଇଁ ମୁଁ ଶୁଣିବାର ମତେ ସୌଭାଗ୍ୟ ମିଳିବ ସାର୍ଥକ ଟିଭି ତରଫରୁ, ସେଥିପାଇଁ ମୁଁ ଅଲ୍ the କଣ୍ଟେଷ୍ଟାଣ୍ଟ ଯୋଉମାନେ ଏଠି ଅଛନ୍ତି ସେମାନଙ୍କୁ ଖାଲି ଏତିକି କହିବି ଯେ ଏଇ ଯୋଉ ପ୍ଲାଟଫର୍ମ ମିଳିଛି, ଏଇଟାକୁ ଆପଣ ଜମା ଗୋଟେ ନର୍ମାଲ ଗୋଟେ ଭାବନ୍ତୁନି।
ଆଜ୍ଞା,
ଆଜିକା ଦିନରେ ଏଇଟା ଆଉ ଗୋଟେ ତିଆରି ହବାକୁ ଯାଉଛି ଆଉ ଗୋଟେ ଜେନେରେସନ ମ୍ୟୁଜିକରେ।
ନିହାତି।
ଆଣ୍ଡ ସବୁ ମ୍ୟୁଜିକ ଯୋଉମାନେ ମ୍ୟୁଜିସିଆନ ମାନେ ଭାଇମାନେ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you very much, କାହିଁକିନା ଆପଣମାନଙ୍କ ହାତରେ ଆଗାମୀ ପିଢି ଅଛି। ଆଣ୍ଡ ବେଶୀ ଆଉ କିଛି କହିବିନି Ananya, thank you very much. ଯିବି,
Thank you very much. ଆପଣ ଏବେ ଆପଣଙ୍କ ଆସନ ଗ୍ରହଣ କରିପାରନ୍ତି।
thank you, thank you, love you.
ଆମର ବିଚାରକ ମାନେ ଅଲରେଡି ତାଙ୍କ ଆସନ ଗ୍ରହଣ କରିସାରିଲେଣି। ତେବେ ଗୋଟେ ଆସନ ଫାଙ୍କା ପଡିଛି, ଆପଣମାନେ ବି ଦେଖୁଥିବେ। ମୁଁ ଆମର ଜଜେସ୍ ମାନଙ୍କୁ ପଚାରିବି, ଏନି ଗେସେସ୍, ଆପଣ ଭାବୁଛନ୍ତି କି ଆସନରେ ବସିବା ପାଇଁ କିଏ ଆସିବେ? ଆପଣମାନେ କିଛି ଭାବୁଛନ୍ତି?
ଏଡେ ବଡ ଚେୟାର ନିଶ୍ଚିତ ଭାବରେ ତା ତୁଳନା ହିସାବରେ କିଏ ଜଣେ ନିଶ୍ଚିତ ଭାବରେ ଆସିବେ।
ମୁଁ ଏଇଆ କହିବି ସୀତମ ଯେ ମତେ ଯାହା ଲାଗୁଛି ଯେ ସେଠି ନିହାତି ଏମିତି ଜଣେ କିଏ ଆସିବେ ଯିଏକି ସଙ୍ଗୀତକୁ ବହୁତ ପାଖରୁ ଦେଖିଛନ୍ତି, ଆଉ ସେଇଥିପାଇଁ ମତେ ସେ ଏଇଥିପାଇଁ ଆସିବେ ଯେତେବେଳେ ନୂଆ ସିଙ୍ଗର ମାନେ ନୂଆ ଗୀତ ଗାଇବେ, ସେ ତାକୁ ମତେ ଲାଗୁଛି ସମବଡି ଯିଏକି ତାକୁ ଗୀତକୁ ପରଖିବା ପାଇଁ ଆସିବେ ବା ସେମିତି କିଛି ଗୋଟେ।
ହଁ, ସିକୁନି ଭାଇନା ଆଉ ମନ୍ମଥ ଭାଇନାଙ୍କୁ ପଚାରିବି କି ସେମାନେ କଣ ଭାବୁଛନ୍ତି କି ଏଇ ସିଟ୍ରେ ବସିବା ପାଇଁ କିଏ ଆସିବେ?
ଶୀଘ୍ର ଡାକ, ମୁଁ ଦେଖିବାକୁ ଚାହୁଁଛି।
ସିକୁନି ଭାଇ, ଆପଣ କଣ କହିବେ?
ନାଇଁ, ସେଇ କଥା। ଆଉ ଆମେ ଜାଣିଛୁ ସେ ଜାଗାଟା ଯୋଉ ପଡିଛି, ନିହାତି ଗୋଟେ ଯୋଗ୍ୟ ଲୋକ ବି ପଡିଛି।
ଆଜ୍ଞା,
ସେ ଯୋଗ୍ୟ ଲୋକଙ୍କୁ ଆମେ ନିହାତି ଅତି ଜଲ୍ଦି ଦେଖିବାକୁ ଚାହୁଁଛୁ। ଖାଲି ମୁଁ ନୁହଁ, ସମସ୍ତେ 4 କୋଟି
ସେ ମହାନ ହସ୍ତି ଆମ ଗହଣରେ ଅଛନ୍ତି, ତାଙ୍କ କଣ୍ଠରେ ସେ ସାରା ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଛନ୍ତି।
ଓଡ଼ିଶାବାସୀ।
ସେଇ ସୁନାମଧନ୍ୟା କଣ୍ଠଶିଳ୍ପୀ କୋକିଳା କଣ୍ଠି ଶ୍ରୀମତୀ ନମିତା ଅଗ୍ରୱାଲଙ୍କୁ ମୁଁ ଅନ୍ ଷ୍ଟେଜ ଆସିବା ପାଇଁ ଅନୁରୋଧ କରିବି।
ଓ Wow wow.
ଭାବି, ନମସ୍କାର। ଆଜ ୟୁଜୁଆଲ ଯେମିତି ଆପଣ ସବୁବେଳେ ଦେଖାଯାଆନ୍ତି, ବହୁତ ହି ସୁନ୍ଦର ଆପଣ ସବୁବେଳେ ଦେଖାଯାଆନ୍ତି, ଆଉ ସବୁବେଳେ ପାଇଁ ଏମିତି ଗଜର ଆପଣଙ୍କ ମାନେ କେଶ ଏମିତି ଝଟକଉଥାଏ, ସୁନ୍ଦର ଭାବେ ଆପଣ ସଜେଇଥାନ୍ତି ନିଜକୁ, ମତେ ସେଇଟା ବହୁତ ଭଲ ଲାଗେ।
ମୁଁ ବହୁତ ଫୁଲ ପ୍ରିୟ। ମତେ ସମସ୍ତେ କହନ୍ତି, ତୁ କାହିଁକି ଏତେ ଲଗଉଛୁ ଫୁଲ, ଯୋଉ ବହୁତ ଲୋକ କହନ୍ତି।
ହଁ,
କିନ୍ତୁ ମୁଁ ଫୁଲକୁ ଛାଡି ପାରିବିନି, କାହିଁକି ନା ଫୁଲ ବିନା ମୁଁ ବଞ୍ଚି ପାରିବିନି।
ଆରେ ବାহ, କେତେ ବଡ କଥା କହିଲେ। ଆମେ ଭାବୁ କି ଆପଣ ଗୀତକୁ ସେତିକି ଭଲ ପାଆନ୍ତି ଯେ
ମୁଁ ଗୀତକୁ ବି ସେତିକି ଭଲ ପାଏ, କାହିଁକି ନା ଗୀତରେ ବି ବଞ୍ଚିଛି ଆଉ ଗୀତରେ ବି ମରିବି।
କେତେ ବଡ କଥା କହିଲେ ଭାବି, ଏଇ ଷ୍ଟେଜରେ ମରିବା କଥା ଧରନ୍ତୁନି, ଯୋଉ କହନ୍ତି ନା ସେଇ ଅଶୁଭ କଥା ଆପଣ ଧରନ୍ତୁନି, ଆମ ସମସ୍ତଙ୍କ ମନ ଖରାପ ହେଇଯିବ। ଗୀତ ପାଇଁ ସାରା ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଆନ୍ତି ଆଉ ଆମେ ବି ଆପଣଙ୍କୁ ଭଲ ପାଉ। ଆମର ଜଜେସ୍ ମାନେ କାଫି ଖୁସି ଆପଣଙ୍କୁ ଏଇଠି ଦେଖି। ତେବେ ଆମର ଏଇ ଶୋ ବିଷୟରେ ଆପଣ କଣ କହିବେ?
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ଆଜି ବହୁତ ଖୁସି। ଆକ୍ଚୁଆଲି ମୁଁ ଜଜ୍ ହେଇକି ଆସିନି, ମୁଁ ଆସିଛି ମୋ ପିଲାମାନଙ୍କୁ ସବୁ ଏନକରେଜ କରିବା ପାଇଁ, କାହିଁକି ନା ଦିନେ ମୁଁ ବି ସେଇ ନୂଆ ସିଙ୍ଗର ଥିଲି ଆଉ ବହୁତ ଗାଳି ମାଡ଼ ବି ଖାଇଛି ସମସ୍ତଙ୍କଠୁ, ଆଉ ବହୁତ ଗାଳି ଖାଇଲେ ହିଁ ମଣିଷ ହୁଅନ୍ତି, ମୁଁ ଜାଣିଛି।
ଆଜ୍ଞା, ଗୀତକୁ ଭଲ ପାଉଥିବା ମଣିଷ ସଙ୍ଗୀତ ବିନା ଅଧୁରା ହେଇଯାଏ, ସଙ୍ଗୀତକୁ ଛାଡି ରହିପାରେନି। ତେବେ ମୁଁ ଆମର ଜଜେସ୍ ମାନଙ୍କୁ କହି ରଖୁଛି, ଆମର ଅଡିଏନ୍ସ ମାନଙ୍କୁ କହି ରଖୁଛି, ଭାବି ଆମ ସହିତ ଅଛନ୍ତି ଜଜେସ୍ ଭାବେ ନୁହଁ, ଭାବି ଆସିଛନ୍ତି ଆମର ସବୁ ପିଲାମାନଙ୍କୁ ଉତ୍ସାହିତ କରିବେ ଯେମିତି ସେମାନେ ଆଗକୁ ଆଗକୁ ବଢି ପାରିବେ। ଆଉ ସବୁଠୁ ବଡ କଥା ହଉଛି ଭାବି ପ୍ରଥମ ଥର ପାଇଁ ଗୋଟେ ରିଆଲିଟି ଶୋକୁ ଆସିଛନ୍ତି ଏବଂ ଅଡିସନ ରାଉଣ୍ଡ ଉଠେ ଆମର ଶୋ ଏଣ୍ଡ ଯାକେ ସେ ଆମ ସହିତ ରହିବେ।
ଅନନ୍ୟା, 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 ମୁଁ ଏଠି
ଆଜ୍ଞା ଆଜ୍ଞା,
ଭାଇନା ନମସ୍କାର।
ଓଡ଼ିଶାର କିମ୍ବଦନ୍ତୀ ଗାୟିକା ନମିତା ଅଗ୍ରୱାଲଙ୍କୁ ଏତିକି କହିବାକୁ ଚାହେଁ ଯେ ପିଲାମାନେ ଯେତିକି ଉତ୍ସାହିତ ହେବେ ଆପଣଙ୍କୁ ଦେଖି, ଆମେମାନେ ଅଧିକ ଉତ୍ସାହିତ ହଉ ଏଇ ଆସନରେ ଆପଣଙ୍କୁ ପାଇ। ଧନ୍ୟବାଦ।
ଭାଇନା, ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆସିଛନ୍ତି, ମତେ ବହୁତ ଖୁସି ଲାଗିଲା।
ଓକେ, ଧନ୍ୟବାଦ।
ଭାବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କ ସିଂହାସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଆଜିର ଆମର ଶୋ ଆରମ୍ଭ କରିବା ପୂର୍ବରୁ ମୁଁ ଆଜିର ମ୍ୟୁଜିସିଆନ ମାନଙ୍କର ଇଣ୍ଟ୍ରୋଡକ୍ସନ ଦେବାକୁ ଚାହିଁବି, ଯେଉଁମାନଙ୍କ ବିନା ଆମର ଏଇ ଶୋ ଅଧୁରା, ଆଗକୁ ବଢିପାରିବ ନାହିଁ। ତେବେ ଚାଲନ୍ତୁ, ପ୍ୟାଡରେ ଅଛନ୍ତି ଆମ ସହିତ ଅନିଲ କୁମାର ଦାସ, ଢୋଲକ ତୁମ୍ବାରେ ଅଛନ୍ତି ସନ୍ଦୀପ ଓର୍ଫ ଟୁଲା ଭାଇ, ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ, ବାସ୍ ଗିଟାରରେ ଅଛନ୍ତି ଆମ ସହିତ କେଦାରନାଥ ସାହୁ, ଗିଟାରରେ ଅଛନ୍ତି ଆଶିଷ ମହାପାତ୍ର, କିବୋର୍ଡରେ ଅଛନ୍ତି ପ୍ରସନ୍ନଜିତ ସିଂ ଏବଂ ନିକି। ମୁଁ ଆମର ସବୁ ମ୍ୟୁଜିସିଆନ ମାନଙ୍କୁ thank you କହିବା ପାଇଁ ଚାହିଁବି ଆମ ସହିତ ଥିବାରୁ, ଆମର ଶୋକୁ ଆଗକୁ ବଢାଇଥିବାରୁ thank you very much. ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଶୋକୁ ଆଗକୁ ବଢାଇବା।
ଅନନ୍ୟା, ଅନନ୍ୟା, ଗୋଟେ ମିନିଟ୍।
ଆଜ୍ଞା, ନିହାତି।
ଆଗକୁ ତ ବଢିବା ନୋ ଡାଉଟ୍, କିନ୍ତୁ ତା ପୂର୍ବରୁ ଶ୍ରୀତମ କିଛି କହିବାକୁ ଚାହୁଁଛନ୍ତି।
ହଁ ଶ୍ରୀତମ ଭାଇ କୁହନ୍ତୁ।
ଆକ୍ଚୁଆଲି ଅନନ୍ୟା, ସେ ଯୋଉ ପଛପଟେ ଯୋଉ ଛକି କରାଯାଇଛି ସେଟା କଣ ପାଇଁ?
ଓ ସେଇଟା, ଆଚ୍ଛା, ଯଦି ଆମର ଏଇ ଶୋରେ ଯୋଉ କଣ୍ଟେଷ୍ଟାଣ୍ଟ ଅନ୍ ଷ୍ଟେଜ ଆସିବେ ପରଫର୍ମ କରିବା ପାଇଁ, ଯାହାଙ୍କ ଗୀତ, ଯାହାଙ୍କ ପରଫର୍ମାନ୍ସ ଆପଣଙ୍କୁ ଭଲ ନ ଲାଗିବ, ଆପଣଙ୍କ ପାଖରେ ଗୋଟେ ବଜର ଅଛି ଯାହାକୁ ଅନ୍ କଲେ ଏଠି ରେଡ୍ ସିଗ୍ନାଲ ଆସିବ।
ହଁ,
ତ ଯଦି ତିନିଟି ସିଗ୍ନାଲ ରେଡ୍ ଆସୁଛି ତାହେଲେ ଆମେ ସେଇ କଣ୍ଟେଷ୍ଟାଣ୍ଟକୁ ଡିସ୍କ୍ୱାଲିଫାଇ କରୁଛୁ।
ଓକେ, ଏଇଠି ଯଦି ତିନିଟି ଆସିବ ତାହେଲେ ତାକୁ ଆମେ ସେ ପଳେଇବେ ଷ୍ଟେଜ ଛାଡ଼ିକି।
ଆଜ୍ଞା, ଷ୍ଟେଜ ଛାଡ଼ି।
ଓଡ଼ିଆ ତମେ ଯୋଉଟା ବୁଝ, ସେ ଷ୍ଟେଜ ଛାଡି ପଳେଇବେ ତ?
ଆଜ୍ଞା,
ଆଚ୍ଛା, ମୁଁ ସପୋଜ ମୁଁ ବର୍ତ୍ତମାନ ବଜେଇଦେଲି, ମୁଁ ବଜିଗଲା, ତାପରେ ହଁ,
ହଁ, ଦେବାଶିଷ ରେଡ୍।
ମୁଁ ତାକୁ ସପୋର୍ଟ କଲି।
ଶ୍ରୀତମ ଭାଇ ରେଡ୍, ଓକେ।
ସିକୁନ ଭାଇନା ଆମକୁ ସପୋର୍ଟ କଲେ।
ଓକେ।
ତାପରେ ଲାଷ୍ଟକୁ ସପୋର୍ଟ ମନ୍ମଥ ଭାଇନା।
ସିକୁନ ଭାଇନା ବି ରେଡ୍,
ମନ୍ମଥ ଭାଇ।
ତା ଅର୍ଥ ହେଲା ଯେ ଚାରିଟା ରେଡ୍ ହେଇଗଲାଣି, ତମେ ଆଉ ଜମା ରୁହନି, ଶୀଘ୍ର ପଳା, ମାନେ ଏଇଆ କହୁଛ ତମେ ତ?
ଏଇଆ ତ।
ମାନେ ମୋର ଟାଇମ୍ ଯାଇ ନ କଲେ ଆପଣମାନଙ୍କ ମନ ଜମା ବି ଶାନ୍ତି ହୁଏନି, ମୁଁ ସେଇଟା ତ ଜାଣିଛି। କିନ୍ତୁ ସିକୁନି ଭାଇ ଆଉ ମନ୍ମଥ ଭାଇନା ଜମା ବି ଏଥିରେ ଆପଣଙ୍କ ସାହାଯ୍ୟ କରିନଥିବେ, ଆପଣମାନେ ତାଙ୍କୁ ଶିଖେଇଛନ୍ତି, ସେଇଟା ବି ମୁଁ ବୁଝିପାରୁଛି।
ଏଇ ମନ୍ମଥ ଭାଇ ହଉଛି ବନ୍ଦ କରିଦେଲେ, ଦେବାଶିଷ ତା ପଛେ ପଛେ ବନ୍ଦ କରିଦେଲା। ତା ମାନେ ହଉଛି ତମେ ସାଙ୍ଗେ ସାଙ୍ଗେ ଆସ ଏବଂ ଆମର ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ ଗୀତ ଗାଇବେ, ସେମାନଙ୍କୁ ମଞ୍ଚ ଉପରୁ ଛାଡ।
ହଁ, ମୁଁ ବୁଝିପାରୁଛି, ମୁଁ ଯାଉଛି, ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ସହ ବକର ବକର ହବା ପାଇଁ। ତେବେ ଷ୍ଟେଜ ଆପଣଙ୍କ ଦାୟିତ୍ୱରେ ଛାଡି ମୁଁ ଆସୁଛି, ନମସ୍କାର।
Thank you, thank you Ananya.
ଆମ ସହିତ ଅଛନ୍ତି ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟ, ଚାଲନ୍ତୁ କଥା ହବା ତାଙ୍କ ସହିତ। ଆପଣଙ୍କ ନାଁ କଣ?
ନମସ୍କାର, ମୁଁ ରାଜଲକ୍ଷ୍ମୀ ମହାନ୍ତି, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ରାଜଲକ୍ଷ୍ମୀ। ତେବେ କେମିତି ଲାଗୁଛି? Pre audition round already clear କରିସାରିଛ, ଏବେ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ କେମିତି ପ୍ରିପେୟାର ହେଇଛ?
ବହୁତ ଭଲ ଲାଗୁଛି, ଆଉ ଯେତିକି ବି କରିଛି ମୁଁ ଜାଣିନି କଣ କରିବି, ଆଉ ଆଗକୁ ଗଲେ ବହୁତ ଭଲ ଲାଗିବ।
ଭଲ ଲାଗିବ ବୋଲି ଭାବୁଛ?
ନିଶ୍ଚିନ୍ତ।
ପ୍ରିପାରେସନ କେମିତି କରିଛ?
ମୁଁ ତ ମୋ ଇଏରେ କରିଛି, ସେଟା ଅଡିଏନ୍ସ କହିବେ।
ଅଡିଏନ୍ସ କହିବେ ଆଉ ଆମ ଜଜେସ୍ ମାନେ କହିବେ। Wish you all the best. ଆଉ ମୁଁ କହିବି କି ଜମା ବି ନର୍ଭସ୍ ହବନି, ଷ୍ଟେଜରେ ବହୁତ ଭଲସେ ପରଫର୍ମାନ୍ସ ନିଜର ଦବ, ତାକି ଜଜେସ୍ ମାନେ ବି ଟିକେ ଇମ୍ପ୍ରେସ ହେଇଯିବେ। Wish you all the best.
Okay, Rajalakshmi.
ଚେଷ୍ଟା କର, ସାରେଗାମା ଶିଖ, ବହୁତ ଅଭ୍ୟାସ କର, ତାପରେ ଏ ମଞ୍ଚକୁ ଆସିଲେ ବହୁତ ଭଲ ଲାଗିବ। ଧନ୍ୟବାଦ।
ଷ୍ଟାର୍ଟିଂ ଗୋଟେ ଭଲ ଲାଗୁଥିଲା ମନ ଭାଇନା ମତେ, ମାନେ ମୁଁ ମାନେ ଟେକ୍ନିକାଲ ଉପରେ କହୁନି, ବଟ୍ କିଛି ସମୟ ମତେ ଭଲ ଲାଗିଲା, ଯାହା ହଉ ଗୋଟେ କଣ ଗୀତ ଚାଲିଛି, ମ୍ୟୁଜିକ ବଢିଆ ଚାଲିଛି, ସେ ଆଟମୋସ୍ଫିୟର। ବଟ୍ ଯେତେବେଳେ ତମେ ଅନ୍ତରା ଆରମ୍ଭ କଲ, ଉପରକୁ ଯିବାକୁ ଚେଷ୍ଟା କଲ, ସେ ସମୟରେ ତମର ଗଳା ଭିତରେ ସେ ଯୋଉ ସ୍କ୍ରାଚ ଜଣା ପଡିଗଲା, ସେ ଶବ୍ଦଟି ଠିକ ସେ ଉଚ୍ଚାରଣ ହେଇପାରିଲାନି ବି ଠିକ ସେ।
ରାଜଲକ୍ଷ୍ମୀ, ଏ ଗୀତର କମ୍ପୋଜିସନ ମାନେ କିଏ ୟାକୁ କିଏ କରିଥିଲେ ନିଜେ? ମତେ କମ୍ପୋଜିସନଟା ବହୁତ ସୁନ୍ଦର ଲାଗିଲା, ବଟ୍ ମତେ ଲାଗିଲା ଆପଣ ଟିକେ ନର୍ଭସ୍ ଅଛନ୍ତି, ସେଇଥିପାଇଁ ପ୍ରଥମ ଆଳାପରୁ ଆପଣ ହଲିଗଲେ। କିନ୍ତୁ ଏତେ ସୁନ୍ଦର ଗୀତଟା ଥିଲା, ସେଇଥିପାଇଁ ଆମ ପୁରା କାନଟା ସେଇଠିକି ପଳେଇଲା। ପ୍ରଥମରୁ ଟିକେ ବିଖରା ବିଖରା ଆପଣ ରହିଲେ। ଯଦି ନିଜକୁ ବାନ୍ଧି ପାରିଥାନ୍ତେ, ଗୀତଟା ବହୁତ ସୁନ୍ଦର ଲାଗିପାରିଥାନ୍ତା।
ମୋର କିଛି ବିଶେଷ କହିବାର ନାହିଁ, କାହିଁକି ଯେତେବେଳେ ଫାର୍ଷ୍ଟ ମନ୍ମଥ ନନା ବଜେଇଲେ ନାଲି ଛକି, ମୁଁ ଜାଣିଥିଲି ଆଉ ଥରେ ଛକି ଜଲ୍ଦି ଜଲ୍ଦି ଆସିବ। ମୁଁ ଭାବୁଥିଲି ଯେ କି ସେଟା ମାରିବ। ପ୍ରଥମରୁ ଶୁଭାରମ୍ଭରୁ ଗୋଟେ ଛକି ମାରିବାକୁ ଇଚ୍ଛା ହେଲାନି। ଭଲ କାମଟା ଭଲରେ ଗୋଟେ ଛକି ଟିକେ ମନଟା ଗଲା ନାହିଁ। କିନ୍ତୁ ଯୋଉ କଥା ଲେଖା, ମୁଁ ଗୋଟେ ଲେଖକ ଲୋକ ତ, ଟିକେ କାଗଜର ଫୁଲ କଥା କହିଲା ବେଳକୁ ହଠାତ୍ ମୁଁ ଅନ୍ୟମନସ୍କ ହେଇଗଲି। ମୁଁ ସେ ଅନ୍ୟମନସ୍କ ଭିତରେ ସେ ବାଜିଗଲାଣି। ମୁଁ ଲେଖାରେ ଥିଲି। ଭଲ ଲେଖାଟିଏ, ସ୍ୱର ବି ଭଲ, କିନ୍ତୁ କ'ଣ କରିବା, ଏ ଷ୍ଟାଣ୍ଡାର୍ଡର ଯାହା ଦରକାର ସେଟା ଅଭାବ ଅଛି। Okay, thank you.
ମତେ ଭଲ ଲାଗିଲା, ହେଲେ ମନଟା ଖୁସି ହେଲାନି, କାହିଁକି ନା ତମେ ଏତେ ନର୍ଭସ୍ କାହିଁକି ହେଇଗଲ? ଆରାମସେ ଗାଇଥାନ୍ତ। ଦେଖ, ଜଜେସ୍ ମାନେ ଯାହା କହିବେ ସେଇଆ। ମତେ ଭଲ ଲାଗିଲା, ଠିକ ଅଛି।
ଶୈଶବ ବାର୍ଦ୍ଧକ୍ୟ ଦିକୂଳ ମଝିରେ ଯୌବନ ସ୍ରୋତ, ଯୌବନ ସ୍ରୋତ
ପଡିବ। ଗୀତଟା ଏତେ ସହଜ ନୁହେଁ ଯେ ଆମେ କିଛି ଜାଣିକି ଆମେ ପଳେଇ ଆସିବା ଷ୍ଟେଜ ଉପରକୁ।